ଫ୍ରେଣ୍ଡ, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ତ ଯେହେତୁ ଆଜି ସଣ୍ଡେ, ତ ଆମେ ଚାଲିଲୁ ଫିସ୍ ମାର୍କେଟ ଫିସ୍ ଆଣିବା ପାଇଁ। ତ ଚାଲନ୍ତୁ, କେଉଁ ମାଛ କ'ଣ ଆଣୁଛି, ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ଚାଲନ୍ତୁ, ଗୋଟେ ମାଛ ଆଣିକି ତରକାରୀ କରିବା କି କ'ଣ ଗୋଟେ ମସଲା କରିବା କି ପଖାଳ ଖାଇବା, ସେଇଟା ଦେଖିକିରି ଦେଖିବା। ଆଉ ତ ଚାଲନ୍ତୁ। No, no, no.
50 କମ।
ପେଟି ବାହାର କରିବେ। ହଁ।
ହଁ, ଆସ, ସ୍ପେଶାଲ କ୍ୱାଲିଟି ଅଛି, ଆସ। ଜିଅନ୍ତା ଶେଉଳ ଅଛି।
ଯେମିତି ଆପଣମାନେ ତ ଦେଖିଲେ, ଆମେ ଯାଇଥିଲୁ ଫିସ୍ ମାର୍କେଟ। ମୁଁ ଆସି ପହଞ୍ଚିଗଲି ଘରେ। ମୋତେ ସେମାନେ ଘରେ ଛାଡ଼ିକି ଯାଇଛନ୍ତି। ଟିକେ ନା ପିଆଜ, ରସୁଣ, ଅଦା ଟିକେ ନାହିଁ, ତ ସେ ଟିକେ ଆଣିକି ଆସିବେ। ଆଉ ମୁଁ ଯାଉଛି ଫିସ୍ ଟିକେ ଧୁଆ ଧୁଇ କରିଦେଇ ରେଡ଼ି କରିଦିଏ, ସେ ମସଲା ଟିକେ ଆଣିକି ଆସନ୍ତୁ। ଆଉ ଗୋଟେ ଜିନିଷ ଯେ ଗରମ ଆଜି ସାଂଘାତିକ ହେଉଛି, ତ ହଜବେଣ୍ଡ କହୁଛନ୍ତି ଆଉ ତରକାରୀ କରନି, ରାତିକି ତରକାରୀ କରି ଖାଇବା, ଆଉ ଏବେ ତାକୁ ଟିକେ ନାକୁ ମସଲା ଦେଇକି ଯେଉଁ ଫ୍ରାଏ କର, ତ ସେମିତି କରିବାକୁ। ତ ଚାଲନ୍ତୁ ଦେଖିବା ଆଉ କ'ଣ କରୁଛି, ଆଉ ଆପଣମାନେ ଭିଡ଼ିଓରେ। ମାଛ ଧୁଆ ଧୁଇ କରିସାରିଲେଣି। ଚାଲନ୍ତୁ ଆ ଦେହରେ ଲୁଣ ହଳଦୀ ପକେଇଦେବା। ତେଲ ପକେଇ ସାରିଲେଣି, ଗୋଳେଇକି ରଖିଦେଇଛି। ତ ଚାଲନ୍ତୁ ଆଗ ଫ୍ରାଏ କରିନେବି, ତାପରେ ଯାଇ ମସଲା ସଜାଡ଼ିକିରି ମସଲା ଫ୍ରାଏ କରିବି। ମାନେ ଚାଲୁ ଆମ୍ବଟା ଖାଇବାକୁ, କାରଣ ଏଇଟା ବୋଧେ ଲାଷ୍ଟ ଆମ୍ବ ଏ ସିଜନର, ଦେଶୀ ଆମ୍ବ। ଆଉ ଆମ୍ବ ତ କିଣା ଆମ୍ବ ବହୁତ ଖିଆ ହେଉଛି, କିନ୍ତୁ ଯେହେତୁ ଆମେ ଏଠି ଗାଁରେ ଅଛୁ, ତ ଦେଶୀ ଆମ୍ବ ଟିକେ ଖାଇବାକୁ ମିଳୁଥିଲା। ତ ଏଇଟା ଆମର ଲାଷ୍ଟ ଆମ୍ବ। ମେଞ୍ଚେ ମେଞ୍ଚେ ଆମ୍ବ ଦିଅନ୍ତି, କିନ୍ତୁ ଏଇଟା ଆମର ଲାଷ୍ଟ ଆମ୍ବ। ତ ଚାଲନ୍ତୁ ଖାଇଦେବା।
ଏଠି ମୁଁ ମସଲା ନେଇଛି ପିଆଜ, ରସୁଣ, ଅଦା ଆଉ ଅରୁଆ ଚାଉଳ, ହଳଦୀ, ଲଙ୍କା ଗୁଣ୍ଡ ଆଉ ବେସନ ଟିକେ ମିଶାଇ ନେଇଛି। ତ ଏଠି ମୁଁ ଫ୍ରାଏ କରିନେବି ସବୁ ଯାକ। ଦେଖୁଥିବେ, ଆଗ ପ୍ରଥମେ ଫିସ୍ ଫ୍ରାଏ କରିଥିଲି, ତାପରେ ଗୋଳେଇକି ଆକୁ ଫ୍ରାଏ କରିନେଲି। ଆମେ ଚାଲିଲୁ ଏବେ ଖାଇବା ପାଇଁ। ଆପଣ ଏଠି ଦେଖିପାରୁଥିବେ, ଆମେ ଚାଲିଲୁ ଖାଇବା ପାଇଁ। ଆପଣମାନଙ୍କୁ ଭିଡ଼ିଓ କେମିତି କ'ଣ ଲାଗିଲା ନିଶ୍ଚିନ୍ତ କମେଣ୍ଟ କରିବେ। ରହୁଛି, ବାଏ ବାଏ, ଜୟ ଜଗନ୍ନାଥ। ପୁଣି ଦେଖାହେବ ଗୋଟେ ନୂଆ ବ୍ଲଗ୍ରେ।